ଭଦ୍ରକ ବ୍ଲକ ଏରେଇଁ ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ବହୁ ଲୋକ ଆହତ ଏବଂ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେବ ମାଙ୍କଡ଼ର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଘରୁ ବାହାରିବା ମାତ୍ରେ ମାଙ୍କଡ଼ କାମୁଡ଼ିବାକୁ ଗୋଡ଼ାଉଛି ଏବଂ ମାଙ୍କଡ଼ ଆତଙ୍କରେ ଏବେ ଏରେଇଁ ଗ୍ରାମର ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଆଜି ଯାଏଁ 20ରୁ ଅଧିକ ଶିଶୁ, ମହିଳା, ପୁରୁଷଙ୍କୁ କାମୁଡ଼ି ଗୁରୁତର କରିସାରିଛି ମାଙ୍କଡ଼ଟି। ଜଣେ ମହିଳା କଟକରେ ଚିକିତ୍ସିତ ହେଉଛନ୍ତି। ତୁରନ୍ତ ମାଙ୍କଡ଼କୁ ଧରିବାକୁ ଲୋକମାନେ ଦାବି କରିଛନ୍ତି।
ମାଙ୍କଡ଼ 20 ଦିନ ହେଲା ପୁରା ଏକଦମ ଆତଙ୍କ ମଚେଇଛି ଏଠି, ବୁଝିଲେ କି? ଯୋଉଟା କି ପ୍ରାୟ 10ରୁ 12 ଜଣ ଲୋକଙ୍କୁ କାମୁଡ଼ା। ଆଜି 2 ଜଣଙ୍କୁ ସକାଳ 9ଟା ବେଳେ କାମୁଡୁଛି, ଏକଦମ ସିଭିୟର କାମୁଡୁଛି, ଯୋଉଟା କି ଆଉ ମାନେ ମେଡିକାଲ ଛଡା କୋଉଠି କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛନ୍ତି ପେସେଣ୍ଟ ସବୁ। ଆଉ ପ୍ରଶାସନ ପାଖରୁ ବହୁତ ଆମେ ତାଙ୍କର ଆସୁଛନ୍ତି, କିଛି ନୁହେଁ, ଖାଲି ଏଇଠି ବସୁଛନ୍ତି, ଡ୍ୟୁଟି କରୁଛନ୍ତି, ବାସ୍ ପଳେଇଲେ। କୌଣସି ସହଯୋଗ ମିଳୁନି ଆମକୁ। ଆମେ ହଇରାଣ, ପୁରା ଆତଙ୍କିତ ହେଇ ରହୁଛୁ। ଛୁଆ ପିଲା, ସ୍କୁଲ ପିଲା ନେଇକି ଯାଏ ଯିବା ପାଇଁ ଭାରି ମୁସ୍କିଲ।
ଆଜିକି 4 ଦିନ ହେଲା ଆମ ସେ ଏରେଇଁ ମୌଜାର ପାଗଳା ମାଙ୍କଡ଼ 4-6ଟା ଗ୍ରୁପ ହେଇକି ଆସୁଛନ୍ତି, ଆସିକି 10-12 ଜଣ ଲୋକକୁ ଖଣ୍ଡିଆ ଖାବରା କରୁଛନ୍ତି। ଆଜି ବି ସକାଳୁ ମଧ୍ୟ 2 ଜଣଙ୍କୁ ଏରେଇଁ ଛକ, ମହାଦେବ ଛକ ପାଖରେ କାଟି ଖଣ୍ଡିଆ ଖାବରା। ବର୍ତ୍ତମାନ ତାଙ୍କ ଭୟରେ ଆମେ ଯୁଆଡ଼େ ବାହାରୁଛୁ, ଘରୁ ଯଦି ପଦାକୁ ବାହାରୁଛୁ ପରିସ୍ରା କରିବା କି କୌଣସି କାମର ପାଣି ଆଣିବା ପାଇଁ କି, ଆମେ ହଉଛି ଡରି ଡରିକି ଇଏ କରୁଛୁ। ବର୍ତ୍ତମାନ ଛୋଟ ଛୁଆ ବି ସ୍କୁଲକୁ ଯାଉଛନ୍ତି, ସେମାନେ ନେଇକି ଡରି ଡରିକି ଆମେ ଛାଡୁଛୁ।
ଭଦ୍ରକ ବ୍ଲକ ଏରେଇଁ ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ବହୁ ଲୋକ ଆହତ ଏବଂ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେବ ମାଙ୍କଡ଼ର ପ୍ରାଦୁର୍ଭାବ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଘରୁ ବାହାରିବା ମାତ୍ରେ ମାଙ୍କଡ଼ କାମୁଡ଼ିବାକୁ ଗୋଡ଼ାଉଛି। ତେବେ ମାଙ୍କଡ଼ ଆତଙ୍କରେ ଏବେ ଏରେଇଁ ଗ୍ରାମର ଲୋକମାନେ ଘରୁ ବାହାରିବାକୁ ଗୋଟିଏ ପଟେ ଭୟ କରୁଛନ୍ତି ଏବଂ ଆଜି ଯାଏଁ ପାଖାପାଖି 20ରୁ ଅଧିକ ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ କାମୁଡ଼ି ଗୁରୁତର କରିସାରିଛି ମାଙ୍କଡ଼ଟି। ପାର୍ଥ ସାରଥୀ ନାୟକ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ପାର୍ଥ, ଯେଉଁ ଲୋକମାନଙ୍କୁ ମାଙ୍କଡ଼ଟି କାମୁଡୁଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କଣ ରହିଛି? ମାଙ୍କଡ଼ଟିକୁ ଧରିବା ପାଇଁ ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯୋଉମାନଙ୍କୁ ମାଙ୍କଡ କାମୁଡିଥିଲା ସମସ୍ତେ ଗୁରୁତର ଅଛନ୍ତି। କିଛି ଲୋକ ଘରେ ଅଛନ୍ତି, କିଛି ଲୋକ ଡାକ୍ତରଖାନାରେ ଅଛନ୍ତି, କିଛି ଲୋକ କଟକରେ ଅଛନ୍ତି। ଏଇ ବର୍ତ୍ତମାନ ଅଛି ଏରେଇ ପଞ୍ଚାୟତରେ, ଯୋଉମାନେ ଏକ ରକମ ଘରେ ତାଟି କବାଟ ପଡିଯାଇଛି ଏବଂ ଯୋଉ ଲୋକମାନେ ଘରୁ ବାହାରୁଛନ୍ତି ସେମାନେ ମଧ୍ୟ ଏକ ରକମର ଆତଙ୍କିତ ଅବସ୍ଥାରେ ଘରୁ ବାହାରୁଛନ୍ତି। ଆପଣ ଦେଖିପାରୁଥିବେ, ବନ ବିଭାଗର ଗୋଟେ ଟିମ୍ ମଧ୍ୟ ଗାଁରେ ପହଞ୍ଚି ଯାଇଛି। ସେମାନେ ମଧ୍ୟ ମାଙ୍କଡଟିକୁ ମଧ୍ୟ ସେମାନେ କିପରି ଆୟତ୍ତକୁ ନେବେ ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି। କଣ କହିବେ, ଗାଁରେ କେମିତି ଆତଙ୍କ ଅଛି ମାଙ୍କଡର?
ଆଜକୁ 20 ଦିନ ହବ ଆମେ ବିଲକୁଲ ବାହାରକୁ ବାହାରୁ ନାହୁଁ। ବିନା ବାଡିରେ ଆଉ 2 ଜଣ, 4 ଜଣ, 5 ଜଣ ଏଭଳିଆ ମିଶିଲେ ବାହାରୁଛୁ। ଆଜକୁ 15, 14, 15 ଜଣକୁ ମାନେ ବହୁତ ଜୋରସୋର କାମୁଡୁଛନ୍ତି। ଗୋଟେ ପେସେଣ୍ଟ ଏବେ କିମ୍ସରେ ଅଛି, ଆଉ ଜଣେ କଟକ ରେଫର ହେଇଛି, ଆଉ ସବୁ ଭଦ୍ରକ ଟ୍ରିଟମେଣ୍ଟ ହେଇକି ସବୁ ଡେଲି ଡେଲି ଯାଉଛନ୍ତି ଡ୍ରେସିଂ ହେବା ପାଇଁ। ଆଜ୍ଞା, ବହୁତ ପରିଶାନ। ଆଉ ଫରେଷ୍ଟର ଷ୍ଟାଫ ଆସୁଛନ୍ତି, ତଳେ ତଳେ ବୁଲି ବୁଲି ଯାଉଛନ୍ତି। ସେ ଗଛ ଉପରେ ରହୁଛି, ଚଢି ହଉଛି।
ଘରୁ ବାହାରୁଛନ୍ତି?
ବାହାରୁନାହାନ୍ତି। ପିଲାଙ୍କର ପରୀକ୍ଷା ପାଇଁ ସବୁ ଗାର୍ଡିଆନ୍ସ ମାନେ ବାଡି ଧରିକି ନେଇ ଛାଡୁଛନ୍ତି। ବହୁତ ମାନେ ପରିଶାନ ଅଛୁ। ଟିକେ ସରକାରୀ ଭାବେ ଟିକେ ଧ୍ୟାନ ଦିଅନ୍ତୁ।
ନିଶ୍ଚିତ ଭାବରେ ଏ ତ ଗାଁରେ ଆମେ ଦେଖୁଥିଲୁ, ସମସ୍ତଙ୍କର ଏଇ ଯୋଉ ମଧ୍ୟାହ୍ନ ସମୟରେ ସମସ୍ତଙ୍କ ଘର ପାଖରେ ତାଟି କବାଟ ପଡିଯାଇଛି, ସମସ୍ତେ ଭୟଭୀତ।
କୋକୁଆ ଭୟ ସୃଷ୍ଟି ହେଇଛି। ଲୋକମାନେ ଘରୁ ବାହାରିବାକୁ ଡରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଧରି ବାହାରକୁ ଯାଇ ହଉନି। ଗାଡିରେ ଗଲା ବେଳକୁ ମଧ୍ୟ ସେ ଗାଡିକୁ ବି ପଛପଟରୁ ଆସିକି ସେ ମାଙ୍କଡ ଡିଆଁ ମାରିକି ସମସ୍ତଙ୍କୁ କ୍ଷତାକ୍ତ କରୁଛି। ତ ପ୍ରଶାସନକୁ ନିହାତି ଭାବରେ ତ୍ୱରାନ୍ୱିତ କରି ତାଙ୍କ ପଦକ୍ଷେପକୁ ନିହାତି ଭାବରେ ଧରିବା ଦରକାର ସେ ମାଙ୍କଡକୁ। ନହେଲେ ସେ ଆଜି ପ୍ରାୟ 15ରୁ 20 ଜଣଙ୍କୁ ସେ କାମୁଡି ସାରିଲାଣି। ଲୋକମାନେ ବହୁତ ଭୟରେ ଘରୁ ବାହାରିବାକୁ ମଧ୍ୟ ବର୍ତ୍ତମାନ ଅସମ୍ଭବ ହେଇପଡ଼ିଲାଣି।
କଣ କରିବେ ଆପଣ? ଠେଙ୍ଗା ଧରୁଛନ୍ତି, ମାଙ୍କଡ ଗୋଡେଇବେ?
ଗୋଡେଇବୁ। ଆଉ ଛୁଆ ପିଲାଙ୍କୁ ବାହାରକୁ ନେଇକି ଆସୁଛୁ ଯେତେବେଳେ, ଆଉ କଣ କରିବୁ? ଠେଙ୍ଗା ନ ଧରିଲେ ନ ହଉଛି। ପଛ ପଟରୁ ଆସିକି ଗୋଡକୁ ଧରୁଛି। ଆଉ ଛୁଆଙ୍କୁ, ଛୋଟ ଛୁଆଙ୍କୁ କାମୁଡିଛି।
ଛୁଆଙ୍କୁ କାମୁଡୁଛି?
ବହୁତ ହଇରାଣ ହଉଛନ୍ତି। ତାଙ୍କର
ମାଛ ସେ ମାଙ୍କଡ କାମୁଡୁଛି ଅଛନ୍ତି କୋଉଠି?
ଘରେ ଅଛନ୍ତି, କେତେ ଜଣ ମେଡିକାଲରେ ବି ଅଛନ୍ତି।
ଆଉ ଭୟର ବାତାବରଣ କେମିତି କଣ ଅଛି?
ବହୁତ ଅଛି। ଘରୁ ତ ବାହାରୁନେ, ସବୁ ଗେଟ୍ ଦିଆ ହଉଛି ସମସ୍ତଙ୍କର।
ଛୁଆମାନେ, ତମେ ଯୋଉ ବାଡି ଧରୁଛ, କାହିଁ ବାଡି ଧରୁଛ?
ମାଙ୍କଡ ପାଇଁ।
କଣ ହେଇଛି? ମାଙ୍କଡ କେତେ ମାଙ୍କଡ ଛୁଆ କାମୁଡ଼ିଲାଣି?
2 ଜଣ ଛୁଆ କାମୁଡ଼ିଲାଣି।
ତମ ଘରୁ ବାହାରୁଛ ନା ବାହାରୁନ?
ନା, ବାହାରୁନୁ ଜମା।
ବାହାରୁନ? ସ୍କୁଲ ଯାଉଛ?
ସ୍କୁଲ ଯାଉଛୁ ବାଡି ଧରିକି।
ଯାଉଛ ନାଇଁ? ତେବେ ବର୍ତ୍ତମାନ ମାଙ୍କଡ ବି ବର୍ତ୍ତମାନ ପୁରା ଗାଁରେ ବୁଲୁଛି ନା କଣ କରୁଛି?
ମାଙ୍କଡ଼ ଗାଁରେ ବୁଲୁଛି।
ନିଶ୍ଚିତ ଭାବରେ ଛୋଟ ଛୋଟ ଛୁଆମାନେ କଣ ବାବା କହିବ, କେମିତି କଣ ଗାଁ ସ୍ଥିତି ରହୁଛି?
ବହୁତ ଭୟଭୀତ ହେଇଯାଉଛନ୍ତି ଲୋକମାନେ। ଆମେ ଘରୁ ବି ବାହାରି ପାରୁନୁ, ଆମେ ଖେଳିବା ପାଇଁ ବି ଘରୁ ବାହାରୁନୁ। ମୋର 2 ଜଣ ସାଙ୍ଗ, ସେମାନଙ୍କୁ ବି ମଧ୍ୟ କାମୁଡୁଛି ସେ ମାଙ୍କଡ଼ଟା। ଆଜ୍ଞା, ସିଏ ମୋରି ମାନେ ମୋଠୁ ଗୋଟେ ସିନିୟର କ୍ଲାସରେ, କିନ୍ତୁ ତାକୁ କାମୁଡୁଛି। ସିଏ ଏଇଖିଣା ଘରେ ଅଛି, ଆଉ ସେ ଘରୁ ବାହାରୁନି ଏଇଖିଣା।
ତ ପାର୍ଥ, ଏ ବାବଦରେ ବନ ବିଭାଗକୁ ଖବର ଦିଆଗଲାଣି?
ଭୟଭୀତ ହେଲେଣି, କିନ୍ତୁ ଆମ ଗାଁରେ ଏତେ ମାଙ୍କଡ ଆତଙ୍କ।
ନିଶ୍ଚିତ ଭାବରେ ବନ ବିଭାଗର ଟିମ୍ ମଧ୍ୟ ଗାଁରେ ଅଛନ୍ତି। ଆମେ ସିଧାସଳଖ ବନ ବିଭାଗ ଟିମ୍ ସହିତ କଥା କରିବା। ଆପଣ ଦେଖିପାରୁଥିବେ ବନ ବିଭାଗର ଗାଡି ମଧ୍ୟ ଅଛି, ବନ ବିଭାଗର ଟିମ୍ ମଧ୍ୟ ଲାଗିଛନ୍ତି। କିପରି ଭାବରେ ସେମାନଙ୍କର ବର୍ତ୍ତମାନ ଅପରେସନ ଚାଲିଛି, କଣ କହିବେ ଆଜ୍ଞା? କେମିତି କଣ ଆପଣଙ୍କ ଅପରେସନ ଚାଲିଛି ଗାଁରେ?
ଆମେ ତ 4-5 ଦିନ ହେଲା ଲଗାତାର ଆସିଛୁ।
ଆଜ୍ଞା।
ଆଜି ବି ଆସିଛୁ, ସକାଳୁ ଆସିଛୁ।
ଆଚ୍ଛା।
ଆମେ ଖୋଜାଖୋଜି ଜାରି ରଖିଛୁ।
ଆଜ୍ଞା, ତାକୁ ତ ଟ୍ରାଙ୍କୁଲାଇଜ କରିପାରନ୍ତା।
ତ ଉପରୁ ପ୍ରୋସେସିଂ ଚାଲିଛି।
ଆଜ୍ଞା।
ଦେଖିବା କଣ ହଉଛି ଆଉ।
ଆପଣ କେତେ ଟିମ୍ ଆସୁଛନ୍ତି?
ଆମେ ଗୋଟେ ଟିମ୍ ଆସିଛୁ।
ଆଜ୍ଞା।
ଡେଲି ଆସୁଛୁ 4-5 ଦିନ ହେଲା।
ଓକେ ପାର୍ଥ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ବନ ବିଭାଗ ପକ୍ଷରୁ ଇଏ ବର୍ତ୍ତମାନ ଜାରି ରହିଛି ଯେ କିଭଳି ଭାବରେ ମାଙ୍କଡ଼ିଟିକୁ ଧରାଯାଇ ପାରିବ। 4ରୁ 5 ଦିନ ହେଲାଣି ବନ ବିଭାଗର କର୍ମଚାରୀମାନେ ମଧ୍ୟ ଲଗାତାର ଏହି ଗାଁକୁ ଆସୁଛନ୍ତି ଏବଂ ମାଙ୍କଡ଼ଟିକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ ପାର୍ଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।